Good morning guys, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ ମୋ ଟୋନ୍ ଦେଖିକି ଜାଣିପାରୁଥିବେ, ଟୋନ୍ ଶୁଣିକି ପୁରା କମ୍ପ୍ଲିଟଲି ଥଣ୍ଡା, ଜ୍ୱର, ବିଲକୁଲ ବି ଦେହ ଭଲ ନାହିଁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜୟପୁରରେ ଆମର ଗୁଡଲି ଡିମ୍ପଲି ମାମିଙ୍କ ଘରେ। ବହୁତ ଜୋର ଥଣ୍ଡା ଆଉ ସକାଳୁ ସକାଳୁ ଗରମା ଗରମ ଚା ମୁଁ ଆଉ ଗୁଡ଼ିଆ ମିଶିକି। ଗୁଡ଼ିଆ, ହାଇ କହିଦେ।
ହାଇ।
ଗୁଡ଼ିଆ ଅଛି ଆମ ଗୁଡଲିର ସାନ ଭଉଣୀ, ମୋର ସାନ ଭଉଣୀ ଗୋଟେ। ତ ମମି ଏଇଠି ସକାଳୁ ସକାଳୁ ଗୋଟେ ମସ୍ତ ଚା ବନେଇକି ଦେଇଛନ୍ତି, ଯେଉଁଟାକି ବହୁତ ହିଁ ଟେଷ୍ଟି ହେଇଛି, ପୁରା ଅଦା ଗୋଲମରିଚ ବାଲା। ତ ଏଇଠି ମୁଁ ଟିକେ ଚାକୁ ଏନ୍ଜୟ କରୁଛି। ଭଉଣୀ, ତମେ ଉଠିଗଲ କି?
ଏଠି ମାମା ଚା ବନେଇ ଦେଇଛି।
Thank you aunty. ଯାହାକୁ ଏତେ ଜୋରେ ଥଣ୍ଡା ହେଉଛି ଜୟପୁରରେ, ମାନେ ଥଣ୍ଡା ତ ଥଣ୍ଡା, କୁହୁଡ଼ି ପୁରା ପ୍ରବଳ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କୁହୁଡ଼ି। ଦେଖନ୍ତୁ କେମିତି କୁହୁଡ଼ି ଚାରିଆଡ଼େ, ଗୋଟେ ଦୁଇ ଚାରିଟା ଘର ପରେ ଆଉ କିଛି ଦେଖାଯାଉନି, ପୁରା କଭର। କିଛି ଦେଖା ହିଁ ଯାଉନି ଦୂର ଦୂର ତକ। ଦେଖନ୍ତୁ। ତ ଏବେ ଚାଟା ମସ୍ତ ଏନ୍ଜୟ କରିବା। ଆଉ ଆଜି ଦିନ ସାରା ଟିକେ ବିଜି ରହିବ, କାହିଁକିନା ଆଜି ଅଛି ପ୍ରି ୱେଡ଼ିଂ ସୁଟ୍। ତ ଆମେ ସୁଟ୍ ପାଇଁ କୁଆଡ଼େ ସବୁ ଯାଉଛୁ, କେମିତି ସବୁ ଆଜି ଦିନଟା ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ହାଇ ସାଙ୍ଗମାନେ, ଏବେ ମୁଁ ପୁରା ଗାଧୁଆ ପାଧୁଆ ହେଇକି ରେଡ଼ି। ଏତେ ବିଜି ସ୍କେଡ୍ୟୁଲ୍ ଚାଲିଛି, ମାନେ ବିଶ୍ୱାସ କରିପାରିବେନି ଯେ ମୁଁ ଯାହା ସବୁ ଆଜି ଶାଢ଼ୀ ପିନ୍ଧିବି, ତ ତାର ମୋର ବ୍ଲାଉଜ୍ ବି ସେଟ୍ ହେଇନଥିଲା। ତ ଏବେ ସକାଳୁ ସକାଳୁ ଗୁଡଲି ଆମର ମୋ କାମ କରୁଛି, ବସିକି ଫିଟିଂ ମାରୁଛି ବସିକି ବ୍ଲାଉଜ୍ ସେ ସବୁ। ତ ଏବେ ଆମେ ଟିକେ ଜଲ୍ଦି ଜଲ୍ଦି ଟିଫିନ୍ ଖାଇଦେଇକି ବାହାରିବା। ଚାଲ ଗାଇସ୍, ଏଇଠି ସବୁ ପୁରା ଛିନଛତର ହେଇକି ପଡ଼ିଛି, ମେକଅପ୍ ସାମାନ ଆଉ ଡ୍ରେସ୍, ଶାଢ଼ୀ ବଗେରା ପ୍ୟାକିଂ ଚାଲିଛି। ଗୁଡଲି ଭଉଣୀ, ତମେ ରେଡ଼ି ହେଉଛ କି? ଆଉ ଏଇଠି ଚାଲିଛି ଆମ ଡିମ୍ପଲି ମାମିଙ୍କ ପୂଜା, ଯେହେତୁ ଆଜି ଲାଷ୍ଟ ଗୁରୁବାର। ମାମି, ଏଠି ରେଡ଼ି ହେଇଯାଇଛି ଆମର ଗରମା ଗରମ ପୁରୀ, ତା ସହିତ ଛୋଲେ ଆଳୁ ତରକାରୀ। ୱାଓ, ବହୁତ ବଢ଼ିଆ ବାସ୍ନା ହେଉଛି। ମାମି, thank you ସକାଳୁ ସକାଳୁ ଗରମା ଗରମ ପୁରୀ କରିବା ପାଇଁ। ଖାଇଦେବା, ଖାଇଦେବା, ବିଲକୁଲ ଟାଇମ୍ ନାହିଁ ଖାଇବା ପାଇଁ। ତ ମମି ଏଠି ଟିକେ ଖୁଆଇ ଦେଉଛନ୍ତି। ବଢ଼ିଆ ହେଇଛି ସତରେ। ଏତେ ଥଣ୍ଡା ହେଉଛି ବାହାରେ, ଗରମ ଗରମ ପୁରୀ ତରକାରୀ ବହୁତ ଟେଷ୍ଟି ହେଇଛି। ଜଲ୍ଦି ଜଲ୍ଦି ଖାଇଦେବା। ଗାଇସ୍, ଆମେ ପୁରା ରେଡ଼ି, ସାମାନ ଫାମାନ ନେଇକି। ଏତିକି ଲଗେଜ୍ ଏବେକୁ, ଆହୁରି ବହୁତ ସାରା ଲଗେଜ୍ ଅଛି ଆମର। ଓହୋ, ଏଇଠି ଗୋଟେ ବାଇକ୍ର ଆରେଞ୍ଜମେଣ୍ଟ ବି ହେଇଯାଇଛି, ଆମର ଗୁଡଲି ଭଉଣୀ କରିଛନ୍ତି। ସେ ତାର ଚଲେଇଛି ଫଟୋ କାଟିବାରେ। ଚଲ, ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି। Let's go. ଆସିକି ପହଞ୍ଚିଗଲେ। ଏ ଭାଇ, ଆସ ଦିଦି, ବାହାରୁନ। କାହିଁକି ରେ ବଦମାସ ନହେଲେ। ହାଇ ଦିଦି, ହ୍ୟାଲୋ ହ୍ୟାଲୋ। ପୁରା ଏଡିଟ୍।
ତୁ ଗୋଟେ ଚମ୍ପା।
କରିବା ପାଇଁ।
ଆମେ ଯାଉଛୁ ସୁଟ୍ କରିବା ପାଇଁ, ଫଟୋ ସୁଟ୍। ଆଉ ଆମର ବହୁତ ସାରା ଲଗେଜ, ତ ଆମେ ଟିକେ ଆଡ଼ଜଷ୍ଟ।
ଏଠି ଖାଲି ଟ୍ରଲି ଦେଖାଯାଉଛି।
ଫ୍ରଣ୍ଟରେ କିଏ କିଏ ବସିଛନ୍ତି, କେମିତି ବସିଛନ୍ତି, କଣ୍ଡିସନଟା ଟିକେ ଦେଖିଦିଅ ବବଲୁ ଭାଇ।
ମ୍ୟାରେଜ ପାଇଁ ଚପଲଟା କେତେ ଆଜି ପିନ୍ଧି ପଳେଇଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ନ୍ୟୁ ଲୋକେସନ୍। ଗାଇସ୍, ବିଲକୁଲ ବି ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଯେଉଁମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି ମୋର ବ୍ଲଗ୍ରେ ଦେଖିବା ପାଇଁ, ମାନେ ଆଉଟଲୁକ୍,
I am a new member.
ତ ସମସ୍ତେ ୱେଟ୍ କରିବେ ମୋର ପ୍ରି ୱେଡ଼ିଂ ଭିଡ଼ିଓସ୍ ଆଉ ଫଟୋସ୍ ଆସିବା ପର୍ଯ୍ୟନ୍ତ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର କ'ଣ ଏଇଟା ଅଳସୀ ଫୁଲ, ଯେଉଁଟାକି ମୋର ଡ୍ରିମ୍ ଥିଲା। ଆମ ରାୟଗଡ଼ା ପାଖାପାଖି ପ୍ଲେସ୍ ଅଛି, ବଟ୍ କେବେ ବି ଟାଇମ୍ ହେଇନଥିଲା ସେମିତି କିଛି, ତ ମୁଁ ଯାଇପାରିନଥିଲି। ଆଉ ଫାଇନାଲି ଆଜି ଏଇଟା ଫୁଲଫିଲ୍ ହେବ। ହାଇ କହିଦିଅ। ତମର ଫଟୋ ଉଠିଲା ନା? ଉଠିଲା ନା? ଖୁସି ନା? ଏ ହ୍ୟାଲୋ।
ଆମେ ଆସିଯାଇଛୁ ଅଳସୀ ଫୁଲ ପାଖକୁ ବର୍ତ୍ତମାନ। ଅଳସୀ ଅଳସୀ।
ଚାଲ ଚାଲ ଚାଲ, ଅନ୍ଧାର ହେଇଯିବ, ତମର ବ୍ଲଗ ବନା ସରିଯିବ।
हमने।
ପୁରା ଟାୟାର୍ଡ଼। ଆଉ ଏବେ ଅନ୍ଧାର ହେଇଗଲାଣି। ଆମର ଗୋଟେ ଲୋକେସନରେ ଫଟୋ ସୁଟ୍ ସରିଲା, ଏବେ ଆମେ ଯିବୁ ନେକ୍ସଟ ଲୋକେସନକୁ। ଗାଇଜ୍, କିଏ ବି ଖାଇନୁ, ଯାହା ଖାଲି ବ୍ରେକଫାଷ୍ଟ ଖାଇଥିଲୁ, ସେ ବ୍ରେକଫାଷ୍ଟ ଅଛି।
ହେଲାଣି ବହୁତ। କଫି and all. ଚଲେଗା।
ଆମେ ଟିକେ ଟିକେ ଭାତ ଖାଇଥିଲୁ।
ତମେ ଭଲ ଡିସିସନ୍ ନେଇଛ ଦିଦି, ଖାଇ ଦେଇଛ। ଆମେ ଯେଉଁ ଷ୍ଟାଇଲ୍ ମାରିକି ଭାତ ନ ଖାଇକି ପୁରୀ ଖାଇକି ଆଇଛୁ। ଏବେ ଆସିକି ଟାଇମ୍ ହେଲାଣି।
ଆମେ ଭାତ ଖାଇ ଦେଇଥିଲୁ।
ସନ୍ଧ୍ୟା 5ଟା ହେଇଗଲାଣି।
ହଁ।
5ଟା ହେଇଗଲାଣି, ଆମେ କିଛି ଖାଇନୁ।
ଏବେ 6ଟା ହେଲାଣି।
ବାପରେ, 6ଟା ହେଇଗଲାଣି। ତ ଏବେ ଆମେ ଯିବା ନୂଆ ଲୋକେସନକୁ। ଚାଲ, let's go.
Well, hello, ଏବେ ଆମେ ପୁଣି ଆସିଗଲୁ କ୍ୟାଫେ କୋରାପୁଟ। ତ ଆମେ ଯାଉଛୁ, ଦିଦିଙ୍କ ନେକ୍ସଟ ସୁଟ୍ ହେବ। ବହୁତ ସୁନ୍ଦର ପ୍ଲେସ୍ଟେ ହେଇଛି। And this is the place where we are going for the next shoot and they are having their evening snacks and all.